ମୋଦିଙ୍କ ୭୫ତମ ଜନ୍ମଦିନ ପାଇଁ ବନ ବିଭାଗ ପକ୍ଷରୁ ଗଡ଼ିଲା ବିକାଶ ରଥ। ରାଜ୍ୟରେ ୭୫ ଲକ୍ଷ ବୃକ୍ଷରୋପଣ ପାଇଁ ହେଲା ଚାରା ବିତରଣ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିନ ଉପଲକ୍ଷେ ବନ ବିଭାଗ ପକ୍ଷରୁ ଗଡ଼ିଛି ବିକାଶ ରଥ।
SafeMusicList.com, royalty-free music for marketing and promotional videos.
ଏହା ମାଧ୍ୟମରେ ଗାଁକୁ ଗାଁ ଯାଇ ବୃକ୍ଷ ବଣ୍ଟନ କରୁଛି ବନ ବିଭାଗ। ରାଜ୍ୟରେ ୭୫ ଲକ୍ଷ ବୃକ୍ଷରୋପଣ ପାଇଁ ଯୋଜନା ରଖିଛି ବିଭାଗ। ଏହି କାର୍ଯ୍ୟକ୍ରମକୁ ଅନୁଗୁଳ RCCF Sanjay Swain ଉଦ୍ଘାଟନ କରିଛନ୍ତି।
SafeMusicList.com, royalty-free music for marketing and promotional videos.
Dhenkanal DFO Somit କର, Kamakhyanagar ପୂର୍ବାଞ୍ଚଳ ରେଞ୍ଜର ସୁଶାନ୍ତ କୁମାର ପାତ୍ର, ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ନେଇ ଦେଶବ୍ୟାପୀ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।